ପ୍ରଚାର ମୈଦାନରେ ଚୌଦ୍ୱାର କଟକ ବିଧାନସଭା ପ୍ରାର୍ଥୀ ସୌଭିକ ବିଶ୍ୱାଳ। ମହିଳା ଏବଂ ଯୁବ ବିଜେଡି କର୍ମୀ ସମ୍ମିଳନୀ କରି ବିଜେଡି ପ୍ରଚାର ଅଭିଯାନ ଆରମ୍ଭ କରିଛି। ସୌଭିକ ମହାନଦୀ ବିହାର ଅଞ୍ଚଳରେ କର୍ମୀ ସମ୍ମିଳନୀ କରି ତାଙ୍କ ଉପରେ ଦଳ ପୁଣି ଥରେ ଆସ୍ଥା ପ୍ରକଟ କରିଥିବାରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ କୃତଜ୍ଞତା ଜଣାଇଛନ୍ତି। ସରକାରଙ୍କ ତରଫରୁ ଚୌଦ୍ୱାର କଟକ ଅଞ୍ଚଳରେ ନେତାଜୀ ବସ୍ ଟର୍ମିନାଲ, ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ ଢାଞ୍ଚାରେ ଗଢ଼ିବା, ଅର୍ବାନ ହାଟ ପ୍ରକଳ୍ପ, ତାଳଦଣ୍ଡା କେନାଲ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ଏବଂ ଓଟିଏମ୍ ଜାଗାରେ ୱେଲସ୍ପନ୍ କାରଖାନା ଭଳି ପ୍ରକଳ୍ପ ଆରମ୍ଭ କରିଛନ୍ତି। ତେଣୁ ଏସବୁ ଉନ୍ନତିମୂଳକ କାମକୁ ନେଇ ଭୋଟରଙ୍କ ପାଖକୁ ଯିବେ ବୋଲି କହିଛନ୍ତି ସୌଭିକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକଟି କ୍ଷେତ୍ରକୁ ଉନ୍ନତିର ଶିଖରରେ ନେଇକି ପହଞ୍ଚେଇଛନ୍ତି। ଆଜି ଆମ ରାଜ୍ୟ ଓଡ଼ିଶା କେବଳ ଭାରତବର୍ଷରେ ସୀମିତ ହୋଇକି ନାହିଁ, ଓଡ଼ିଶାର ନାଁ ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ପାଇଛି ଆମ ରାଜ୍ୟ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ମୋର ବିଶ୍ୱାସ, ଆମ ନିର୍ବାଚନ ମଣ୍ଡଳୀର ମୋର ଗୁରୁଜନମାନେ, ମୋର ମା ମାନେ ତଥା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ମୋର ବଡ଼ ପରିବାରର ସାମୂହିକ ସ୍ୱାର୍ଥ ପାଇଁ ଯାହା ପ୍ରସ୍ତାବ ଆସିବ, ଯାହା ଦାବି ରହିବ, ନିଶ୍ଚିନ୍ତ ଭାବରେ ସେ ପ୍ରସ୍ତାବକୁ, ସେ ଦାବିକୁ ଗୁରୁତ୍ୱର ସହିତ ଗ୍ରହଣ କରାଯିବ।